ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ ଅଛି କାଲି, ଆସନ୍ତାକାଲି ଯେଉଁ ଏକ୍ଜାମ୍ ହେବ, କ'ଣ ଏକ୍ଜାମ୍ ହେବ ନା ସୋସିଆଲ୍ ସାଇନ୍ସ। ଓକେ, SSC, SSC ମାନେ ସୋସିଆଲ୍ ସାଇନ୍ସ। ସୋସିଆଲ୍ ସାଇନ୍ସର ଯେଉଁ ତୁମର ଭୂଗୋଳ ଓ ଅର୍ଥନୀତି ଅଛି କିମ୍ବା ତୁମର ଯେଉଁ ଇତିହାସ ଓ ରାଜନୀତି ବିଜ୍ଞାନ। ପ୍ରଥମେ ଆମେ ଭୂଗୋଳ ଅର୍ଥନୀତିର 25 MCQ, most important MCQ discussion କରିବା। ତାପରେ ଆମେ ଇତିହାସ ରାଜନୀତି ବିଜ୍ଞାନର ଡିସ୍କସନ୍ କରିବା। ଓକେ, ଯେଉଁଟାକି ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି ଦେଖିବା। ତା ପୂର୍ବରୁ ପିଲାମାନେ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ଜରୁର କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଆମର ଏଇ ଚ୍ୟାନେଲ୍ ତରଫରୁ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 1ରେ ସେ କ'ଣ କହିଛି ନା ଅବକ୍ଷିପ୍ତ ଶିଳାରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? ସୁନା, ରୂପା, ଜିପ୍ସମ୍, ମାଙ୍ଗାନିଜ୍। ନା ଆନ୍ସର ହେଉଛି option C, manganese. Okay, next question ହେଉଛି ସମ୍ବଳର ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ନା ଆନ୍ସର ହେଉଛି ଅପସନ୍ ଡି, ଖଣିଜ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ହେଉଛି କ'ଣ ନା ପବନ ଶକ୍ତି ବ୍ୟବହାରକାରୀ ଦେଶ ମଧ୍ୟରେ ଭାରତର ସ୍ଥାନ କେତେ ଅଟେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଆନ୍ସର ହେଉଛି ଅପସନ୍ ଡି, ଚତୁର୍ଥ। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା କ'ଣ ଦେଇଛି ନା କ୍ୱେଶ୍ଚିନ୍ ନମ୍ବର 4 କହିଛି କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ତମ୍ବା, ଲୁହା, କୋଇଲା, ମୃତ୍ତିକା। ଆନ୍ସର ହେଉଛି ଅପସନ୍ ଡି, ମୃତ୍ତିକା। ଓକେ, ସରି, ଅପସନ୍ ସି ହେଉଛି କୋଇଲା। ଓକେ, ଏଥିମଧ୍ୟରୁ କୋଇଲା ହେଉଛି ଅଲଗା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ହେଉଛି ମୁଣ୍ଡ ପିଛା ଆୟ ଦୃଷ୍ଟିରୁ କେଉଁ ଦେଶଟି ପଛୁଆ? କେଉଁ ଦେଶଟି ପଛୁଆ ବୋଲି କହିଛି ନା ଶ୍ରୀଲଙ୍କା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6, ବିଦ୍ୟୁତ ଶିଳ୍ପରେ ନିମ୍ନୋକ୍ତ କେଉଁ ଖଣିଜର ବ୍ୟବହାର ପ୍ରାୟ ହୋଇନଥାଏ? ନା ଆନ୍ସର ହେଉଛି ଅପସନ୍ ସି, ଅପସନ୍ ଏ, ଚୁନାପଥର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ହେଉଛି ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠି ମିଳିଥାଏ? ନା ପ୍ରାକୃତିକ ପରିବେଶରେ। ଓକେ, 8 ନମ୍ବର କ'ଣ ନା ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ନା ଆନ୍ସର ହେଉଛି ଅପସନ୍ ଏ, ମୃତ୍ତିକା। ଓକେ, କ'ଣ ହେବ ନା ଆନ୍ସର ଏ, ଅପସନ୍ ଏ, ମୃତ୍ତିକା। ଯମୁନା ନଗର ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ହରିୟାଣା। Okay, option C. Next question, ପଶ୍ଚିମବଙ୍ଗର ସାଗର ଦ୍ୱୀପ କେଉଁ ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ? ନା ଆନ୍ସର ହେଉଛି ଅପସନ୍ ଏ, ସୌର। ସୌର କ'ଣ? ସୌର ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ। ନେକ୍ସଟ 11 କ୍ୱେଶ୍ଚିନ୍ ହେଉଛି ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀ ଅନ୍ତର୍ଭୁକ୍ତ? ନା ଆନ୍ସର ହେଉଛି ଅପସନ୍ ଡି, ଗଚ୍ଛିତ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଭାରତୀୟ ସାମଗ୍ରୀ ଆମେରିକୀୟମାନଙ୍କ ପାଇଁ ପସନ୍ଦ? ପସନ୍ଦ କୋଉଟା ନା ହେଉଛି ଜିନ୍ସ। ଜିନ୍ସର ହେଉଛି ଯେଉଁ ଭାରତୀୟ ସାମଗ୍ରୀ ଜିନ୍ସ ଆମେରିକା ଲୋକମାନଙ୍କ ପାଇଁ ବହୁତ ପ୍ରସିଦ୍ଧ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସେବା କ୍ଷେତ୍ର ନୁହେଁ? ବ୍ୟାଙ୍କ, କୃଷି, ରେଳ, ଡାକ। ଆନ୍ସର ହେଉଛି ଅପସନ୍ ବି, କୃଷି। ନିମ୍ନୋକ୍ତ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ? ଅପସନ୍ ଏ, ପରମାଣୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କର ଜିନିଷ ଉତ୍ପାଦନ କରିଥାନ୍ତି? ନା ଚୀନ। ଓକେ, ନେକ୍ସଟ କ୍ୱେଶ୍ଚିନ୍, 2016 ମସିହା ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନରେ କେତୋଟି ଦେଶ ସଦସ୍ୟ ଅଛନ୍ତି? ନା 164। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶ? କେଉଁଟା ଗୋଟେ ବିକଶିତ ଦେଶ ବୋଲି ପଚାରିଛି। ନା ଅପସନ୍ ଏ, ଜାପାନ। ଜାପାନ ହେଉଛି ଗୋଟେ ବିକଶିତ ଦେଶ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? 18 ନମ୍ବର, ଚୁନାପଥର ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? ନା option B, Rajasthan. Next question number 19 ଦେଖିବା, ଛତିଶଗଡ଼ର କେଉଁଠାରେ କୋଇଲା ଖଣି ରହିଛି? ନା cobra. Okay, option C, cobra. Next question number 20, ପ୍ଲାସର ନିକ୍ଷେପ ଦ୍ୱାରା କେଉଁ ଖଣିଜ ପଦାର୍ଥ ମିଳିଥାଏ? ପ୍ଲାସର ନିକ୍ଷେପ ଦ୍ୱାରା ପ୍ଲାଟିନମ୍ ଖଣିଜ ପଦାର୍ଥ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 21 ଦେଖିବା, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ଜଳଭାଗରେ ଥିବା ସମ୍ବଳ ଜାତୀୟ ସମ୍ବଳ ଅନ୍ତର୍ଗତ? ନା ଅପସନ୍ ଡି, 22। କ୍ୱେଶ୍ଚିନ୍ ନମ୍ବର 22 କ'ଣ ନା କେଉଁ ଖଣିଜଟି ଇସ୍ପାତ ପ୍ରସ୍ତୁତିରେ ମୁଖ୍ୟ ରୂପେ ବ୍ୟବହୃତ ହୁଏ? ନା ଅପସନ୍ ଡି, ମାଙ୍ଗାନିଜ୍। ନେକ୍ସଟ, ଜ୍ଞାନକୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କୁହାଯାଏ? ନା ସମ୍ବଳ ଭଣ୍ଡାର। ଓକେ, ଜ୍ଞାନକୌଶଳ ଅଭାବରୁ ଅବ୍ୟବହୃତ ହେଉଥିବା ସମ୍ବଳକୁ ସମ୍ବଳ ଭଣ୍ଡାର ବୋଲି କୁହାଯାଏ। କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ନା ଜଗତୀକରଣ ହେଉଛି ଗୋଟେ ବଜାର ଭିତ୍ତିକ ଅର୍ଥନୀତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା କେଉଁ ରାଜ୍ୟର କୱାଡ଼ାଠାରେ କ'ଣ ଏକ ଆଣବିକ ଶକ୍ତି କେନ୍ଦ୍ର ପ୍ରସାରିତ ହୋଇଛି? ନା ଅପସନ୍ ବି, ଆନ୍ଧ୍ରପ୍ରଦେଶ। ଓକେ, ତମର ଯେଉଁ ଭୂଗୋଳ ଓ ଅର୍ଥନୀତି ଥିଲା 25 MCQ ସରିଯାଇଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ଦେଖିବା ଆମେ କ'ଣ ଇତିହାସ ଏବଂ ରାଜନୀତି ବିଜ୍ଞାନ। ଓକେ, ଇତିହାସ ଓ ରାଜନୀତି ବିଜ୍ଞାନ ସେମିତି 25 MCQ ଦେଖିବା। ତା ପୂର୍ବରୁ ଗୋଟିଏ ଲାଇକ୍, ଓକେ, ଜରୁର କରନ୍ତୁ, ଠିକ୍ ଅଛି। ନେକ୍ସଟ 26 ନମ୍ବର କ୍ୱେଶ୍ଚିନ୍ ଦେଖିବା, ରାଜ୍ୟ ନିର୍ବାଚନ ଆୟୋଗ କେଉଁ ନିର୍ବାଚନ ପରିଚାଳନା କରନ୍ତି? ନା ଅପସନ୍ ସି, ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କର। ଓକେ, ନେକ୍ସଟ କ୍ୱେଶ୍ଚିନ୍ 27 ନମ୍ବର, କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ନା ହେଉଛି ଜାପାନ। ନେକ୍ସଟ କ୍ୱେଶ୍ଚିନ୍ 28 ନମ୍ବର କ'ଣ ଦେଖିବା, ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକାରେ କେଉଁ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଅପସନ୍ ବି, ନାଟାଲ ଭାରତୀୟ କଂଗ୍ରେସ। ଓକେ, କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ଅଟେ?
ଅପସନ୍ ବି, ନିର୍ବାଚନ ପ୍ରକ୍ରିୟାର ହିଂସାତ୍ମକ କାର୍ଯ୍ୟ ଯୋଗୁଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 30 ନମ୍ବର ଦେଖିବା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ କମିଟିର ଅଧ୍ୟକ୍ଷ କିଏ ଥିଲେ? ନା ଆନ୍ସର ହେଉଛି option B, Lord Hunter. Okay, Lord Hunter. Next question, କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ, ମାର୍ଚ୍ଚ 5, 1931 ମସିହା। ନେକ୍ସଟ କ୍ୱେଶ୍ଚିନ୍, 16 ବର୍ଷରୁ କମ୍ ବୟସ ସତ୍ୟାଗ୍ରହୀମାନେ କ'ଣ ଭାବେ ପରିଚିତ ଥିଲେ? ଲେଖ। ଓକେ, କ'ଣ ଭାବେ ପରିଚିତ ଥିଲେ? ନା ବାନର ସେନା। ନେକ୍ସଟ କ୍ୱେଶ୍ଚିନ୍ 33 ନମ୍ବର, ବର୍ତ୍ତମାନ ଲୋକସଭାରେ କେତୋଟି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି? Option D, 79। Okay, next question, ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ ବୋଲି କୁହାଯାଏ? ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ ବୋଲି କୁହାଯାଏ? ନା ଅପସନ୍ ଡି, ଇରମ। ନେକ୍ସଟ କ୍ୱେଶ୍ଚିନ୍, ମୁମ୍ବାଇ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? କିଏ? ନା option A, Jawaharlal Nehru. Next question, ଉପରାଷ୍ଟ୍ରପତିଙ୍କ ନିର୍ବାଚନର କିଏ କ'ଣ ତତ୍ତ୍ୱାବଧାନ କରନ୍ତି? ନା ଆନ୍ସର ହେଉଛି ଅପସନ୍ ବି, କ'ଣ ନା ନିର୍ବାଚନ ଆୟୋଗ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେବେ ଔପଚାରିକ ଭାବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲା? ନା 1934 ମସିହା। ନେକ୍ସଟ 38 ନମ୍ବର କ୍ୱେଶ୍ଚିନ୍ କ'ଣ ନା କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? ନା ଅପସନ୍ ହେଉଛି C, doctor Rajendra Prasad. Question number 39, ଲୋକସଭାକୁ କ'ଣ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟର କେତେ ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି? ଅପସନ୍ ହେଉଛି ଦୁଇ ଜଣକୁ। ନେକ୍ସଟ କ୍ୱେଶ୍ଚିନ୍ 40 ନମ୍ବର ଦେଖିବା କ'ଣ ଅଛି ନା କେଉଁଟି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ଅପସନ୍ ଏ, ନିର୍ବାଚନ ପ୍ରଚାର। ଓକେ ପିଲାମାନେ, ତୁମର ଯେଉଁ 50ଟା କ୍ୱେଶ୍ଚିନ୍ ଅଛି ଆମେ ଡିସ୍କସନ୍ କରୁଛେ, ତା ପୂର୍ବରୁ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 41 ନମ୍ବର ଦେଖିବା। ଓକେ, ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? କିଏ? ନା ରାଜକୃଷ୍ଣ ବୋଷ। ଓକେ, ରାଜକୃଷ୍ଣ ବୋଷ। ଖୁଦାଇ ଖୁଦମତଗାରର କିଏ ପ୍ରତିଷ୍ଠାତା ଥିଲେ? ନା ଆନ୍ସର ହେଉଛି ଅପସନ୍ ବି, ଖା ଅବଦୁଲ ଗଫର ଖାଁ। ଓକେ, ଖା ଅବଦୁଲ ଗଫର ଖାଁ। କ'ଣ ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? ନା ଆନ୍ସର ହେଉଛି ଅପସନ୍ ବି, କ୍ଲିମେଣ୍ଟ ଅଟଲି। ନେକ୍ସଟ 44 ନମ୍ବର କ'ଣ ନା କିଏ ବର୍ଲିନଠାରେ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ? ଅପସନ୍ ଏ, ସୁଭାଷ ଚନ୍ଦ୍ର ବୋଷ। 45 ନମ୍ବର କ'ଣ ହେଲା ନା ଓଡ଼ିଶା ପ୍ରାଦେଶିକ କଂଗ୍ରେସର କମିଟିର ପ୍ରଥମ ସଭାପତି କିଏ ଥିଲେ? Option A, option B, sorry, option B, Gopabandhu Das. Next question କ'ଣ ନା କେବେ ସାଇମନ୍ କମିଶନ ଗଠିତ ହୋଇଥିଲା? 1927 ମସିହା। ନେକ୍ସଟ 47 ନମ୍ବର ହେଉଛି, ଛାତ୍ରମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? ଅପସନ୍ ବି, କଟକରେ। ନେକ୍ସଟ 48 ନମ୍ବର କ'ଣ ଦେଖିବା ନା ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତ କରିଥାନ୍ତି? ଅପସନ୍ ଏ, ରାଷ୍ଟ୍ରପତି ଦ୍ୱାରା। 49 ନମ୍ବର କ'ଣ ହେଲା ନା କେତେ ବର୍ଷ ବୟସ୍କ ଭାରତୀୟ ଭୋଟ ଦେଇପାରିବେ? ଓକେ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କେତେ ବର୍ଷ ବୟସ ଭାରତରେ ଭୋଟ ଦେଇପାରିବେ? ନା ଅପସନ୍ ହେଉଛି ବି, 18 ବର୍ଷ ହେଲେ। ଓକେ, 50 ନମ୍ବର ତୁମ ଲାଷ୍ଟ କ୍ୱେଶ୍ଚିନ୍ ଅଛି ଇତିହାସ ଓ ରାଜନୀତି ବିଜ୍ଞାନର। ଓକେ, ସମ୍ବିଧାନର କେଉଁ ଧାରା ଅନୁସାରେ ଏକ ତିନି ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠିତ ହୋଇଥିଲା? ନା ଅପସନ୍ ଏ, ଧାରା 324। ଓକେ, ଜାଣିଥିବ ଧାରା 324ରେ ବହୁତ କଡ଼ାକଡ଼ି ଭାବେ କ'ଣ ସବୁ ପରିଚାଳନା କରାହେଉଛି। ଓକେ, ତ ତୁମର 50 ଯେଉଁ MCQ ଥିଲା, ଓକେ, ଅବଜେକ୍ଟିଭ କ୍ୱେଶ୍ଚିନ୍, ତ 50ଟା MCQ ସରିଯାଇଛି। ବର୍ତ୍ତମାନ ଏବେ ଆମେ ଭିଡ଼ିଓଟିକୁ ଷ୍ଟପ୍ କରିଦେବା। Thank you all.